ଆରମ୍ଭ ହେଲା ମ୍ୟାଟ୍ରିକ୍ ପରୀକ୍ଷା। 3047ଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 5,51,000ରୁ ଅଧିକ ଛାତ୍ରଛାତ୍ରୀ। ସେଣ୍ଟରରେ ନଜର ରଖିଛି ଏଆଇ କ୍ୟାମେରା। ବୋର୍ଡ ମୁଖ୍ୟାଳୟରେ କମାଣ୍ଡ କଣ୍ଟ୍ରୋଲ ରୁମ୍। କେବଳ ପରୀକ୍ଷା କେନ୍ଦ୍ର ପରିଚାଳକ ନେଇପାରିବେ ମୋବାଇଲ। ଆଜି ବରଗଡ଼ ଯିବେ ମୁଖ୍ୟମନ୍ତ୍ରୀ। ଦେଶର ସର୍ବବୃହତ୍ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପର କରିବେ ଉଦ୍ଘାଟନ। ଟୁର୍କୁଲା ମୁଖ୍ୟ ଡାକ୍ତରଖାନା ପରିସରରେ କ୍ୟାନ୍ସର ହସ୍ପିଟାଲ ସହ ନୃସିଂହନାଥ ପ୍ରକଳ୍ପର ଲୋକାର୍ପଣ କରିବେ ନବୀନ। ଜମ୍ମୁ ଗସ୍ତରେ ଯାଇ ଆଜି ଏମ୍ସ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଦେଶ ପାଇଁ 32,000 କୋଟି ଟଙ୍କାର ପ୍ରକଳ୍ପର ଲୋକାର୍ପଣ ସହ ରଖିବେ ଭିତ୍ତିପ୍ରସ୍ତର। ବ୍ରହ୍ମପୁର ଆଇଜର ସହ ତିନୋଟି ଆଇଆଇଏମ୍ ଏବଂ ଚାରୋଟି ଆଇଆଇଟିର ସ୍ଥାୟୀ କ୍ୟାମ୍ପସ ଲୋକାର୍ପଣ କାର୍ଯ୍ୟକ୍ରମ। କେନ୍ଦ୍ର ସରକାରଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲେ ଚାଷୀ। ପୁରୁଣା ଦାବିରେ ଆନ୍ଦୋଳନକାରୀ ଅଟଳ। 21 ତାରିଖରୁ ଦିଲ୍ଲୀ ଚାଲୋ ଅଭିଯାନ ନେଇ ଘୋଷଣା। ପୁଣି ମୁହାଁମୁହିଁ ହେବେ ସୁରକ୍ଷା ବାହିନୀ ଓ ଚାଷୀ ସଂଗଠନ। ଟିଟଲାଗଡ଼, ଭବାନୀପାଟଣାରେ ପାରଦ 36 ଟପିଲା। ରାଜ୍ୟର ସବୁ ସହରର ସର୍ବୋଚ୍ଚ ତାପମାତ୍ରା ଡେଇଁଲା 30 ଡିଗ୍ରୀ। ଆହୁରି ବଢ଼ିବ ଦିନର ତାତି। ରାତିର ତାପମାତ୍ରା ମଧ୍ୟ ବଢ଼ିପାରେ। 24ରୁ ଘଡ଼ଘଡ଼ି ସହ ବର୍ଷା।